ଭୁବନେଶ୍ୱରରୁ ବାହାରିଲା ବେଳେ ଭାବିଥିଲି ଆପଣଙ୍କୁ ଗୋଟେ ଡେଷ୍ଟିନେସନକୁ ନେଇକି ଯିବି। ତ ଆମେ ଆସିକି ଫାଇନାଲି ପହଞ୍ଚି ସାରିଛୁ ସାପୁଆ ଡ୍ୟାମ୍। ସାପର ଡିଜାଇନରେ, ଯୋଉଟାକି ଦୁଇଟି ପାହାଡ଼ ମଝିରେ ଅଛି।
ଓଡ଼ିଶାର ବହୁତ ବେଷ୍ଟ ଜାଗା ହେଉଛି ସାପୁଆ।
ମ୍ୟୁଜିକ୍ ଟିକେ ଲଗେଇବା, ଡାନ୍ସ କରିବା। ଷ୍ଟାର୍ଟରରେ କ'ଣ କ'ଣ ହେଇଥିଲା?
ଫାଷ୍ଟ ଏମିତି କେମିତି ଦହିବରା ହେଇଥିଲା।
ଦହିବରା?
ଆଜ୍ଞା।
କ'ଣ କହିଦେଲେ?
ଫାର୍ଷ୍ଟ ଟାଇମ୍ ଆସିଥିଲି।
ଆଜ୍ଞା।
ଏ ଜାଗାଟା ମତେ ବହୁତ ଭଲ ଲାଗିଲା। ପୁଣି ସେକେଣ୍ଡ ଟାଇମ୍ ଆଉଥରେ ମୁଁ କହିଲି ନାଇଁ, ଚାଲ ବୁଲିକି ଆସିବା।
ଏତେ ପତଳା ପତଳା ନାଇଁ, ବଡ କାଟ ଟିକେ।
ଭଲ ହେଇଛି ମ୍ୟାଡ଼ାମ।
ବହୁତ ବଢିଆ ହେଇଛି।
ହଁ।
ଓ, thank you. ଭାଇ ପୁରା ମତେ ମଝି ମଝିରେ ଆଣିକି ଖାଇବା ଦେଇକି ଯାଉଛନ୍ତି। ମ୍ୟାଡାମ ଖାଉଥାନ୍ତୁ ପ୍ଲସ୍ ଏନ୍ଜୟ କରନ୍ତୁ। ଓଲା ଆମିଗୋ ଫ୍ରେଣ୍ଡସ୍, ମୁଁ ତନ୍ଭି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକର ଗୋଟେ ଫ୍ୟାବୁଲସ୍ ଶୋକୁ, and that is Explore Picnic. ଆପଣମାନେ ପ୍ରିଭିୟସ୍ ଶୋରେ ତ ଦେଖିଥିବେ, ବହୁତ ବଢ଼ିଆ ବଢ଼ିଆ ଜାଗା ନେଇକି ଯାଇଥିଲି ଆଣ୍ଡ ଆଜି ବି ବହୁତ ସୁନ୍ଦର ଜାଗା ନେଇକି ଯିବି, ଏଇଟା ହେଉଛି ମୋର ପ୍ରମିସ୍। ରାସ୍ତାରେ ଗଲେ ଜଣା ପଡ଼ିବ କି ଆମ ଡେଷ୍ଟିନେସନ କୋଉଠି ଅଛି। So let's go, friends. ତ ଏବେ ମୁଁ ଭୁବନେଶ୍ୱରଠୁ 35 କିଲୋମିଟର ଡିଷ୍ଟାନ୍ସରେ ଅଛି, ଯୋଉଟାକି ମୋତେ ବହୁତ ହି ସୁନ୍ଦର ଜାଗା ଦେଖାହେଲା। ପ୍ଲେନ୍ ରୋଡ ଆଣ୍ଡ ସାଇଡ୍ରେ ଜଙ୍ଗଲ, ଆଣ୍ଡ ଏଇ ଜଙ୍ଗଲ ନାଁ ହେଉଛି ମେଘା ଜଙ୍ଗଲ। ରାସ୍ତାରେ ଆସିଲା ବେଳେ ମୁଁ ଦେଖିଲି ବହୁତ ହି ଫ୍ରେଶ ପରିବା ଅଛି, ବଟ୍ ଚାଲନ୍ତୁ ଟିକେ ଭାଇଙ୍କ ସହିତ କଥାବାର୍ତ୍ତା ହବା କି ପରିବା କୋଉଠୁ ଆସୁଛି, କେମିତି କ'ଣ ଏଇଠି ଆଖପାଖ ଜାଗାରେ କ'ଣ ସୁନ୍ଦର ଜାଗା ଅଛି। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହବା। ଭାଇନା, ଏଇ କୋବିଟା ଆପଣ ଭୁବନେଶ୍ୱରରୁ ଆଣୁଛନ୍ତି, କୋଉଠୁ ଆସୁଛି ନା ଏଇଟା?
ଆଜ୍ଞା, ଆମ ବିଲରୁ।
ସୋ ଆଖପାଖ ଜାଗାରେ କ'ଣ କ'ଣ ବୁଲିବା ଜାଗା ଅଛି, ପିକନିକ ସ୍ପଟ କ'ଣ କ'ଣ ଅଛି?
ଅଛି, ସାପୁଆ ଡ୍ୟାମ୍ ଅଛି, ଆଉ ବି ଠାକୁର ଫାକୁର ଅଛନ୍ତି ଜଙ୍ଗଲ କରରେ।
ପାଖାପାଖି ତାହେଲେ ସାପୁଆ ଡ୍ୟାମ୍ ଅଛି। କେମିତି ଲାଗେ ସେ ଡ୍ୟାମ୍ଟା?
ବହୁତ ବଢ଼ିଆ ଲାଗେ।
ବହୁତ ବଢିଆ ଲାଗେ। ତାହେଲେ ଆମେ ଯାଉଛୁ ବୁଲିବାକୁ। ଭୁବନେଶ୍ୱରରୁ ବାହାରିଲା ବେଳେ ଭାବିଥିଲି ଆପଣଙ୍କୁ ଗୋଟେ ଡେଷ୍ଟିନେସନକୁ ନେଇକି ଯିବି, ବଟ୍ ରାସ୍ତାରେ ଆସିଲା ବେଳକୁ ଭେଜିସ୍ ଦେଖିକି, ପରିବା ଦେଖିକି, ଫ୍ରେଶ୍ ପରିବା ଦେଖିକି ଇଚ୍ଛା ହେଇଗଲା ଟିକେ ଭାଇଙ୍କ ସହିତ କଥା ହେବାକୁ। ଆଉ ଭାଇଙ୍କ ସହିତ କଥା ହେଲା ପରେ ଜଣା ପଡ଼ିଲା କି ପାଖରେ ଗୋଟେ ସାପୁଆ ଡ୍ୟାମ୍ ବୋଲି ଜାଗାଟେ ଅଛି। ତ ଚାଲନ୍ତୁ ସେଠିକାର ସୌନ୍ଦର୍ଯ୍ୟକୁ ଆମେ ପୁରା ଏକ୍ସପ୍ଲୋର କରିବା ଆଣ୍ଡ ସେଠି ପିକନିକର ବି ମଜା ନେବା। କ'ଣ କହୁଛନ୍ତି, ଯିବେ ତ ମୋ ସହିତ? ତ ବିଲକୁଲ ବି ଡେରି ନ କରିକି ଚାଲନ୍ତୁ ଯିବା। ଥଣ୍ଡା ଥଣ୍ଡା ଆଖୁ ପିଇବା ଆଣ୍ଡ ସାପୁଆ ଡ୍ୟାମ୍ ବୁଲିବାକୁ ଯିବା। କ'ଣ ଯିବା ତ? ସୋ ଫ୍ରେଣ୍ଡସ୍, ଆଖୁ ତ ମୋର ସରିଗଲାଣି। କ'ଣ ସାପୁଆ ଡ୍ୟାମ୍ ପାଖରେ ଅଛି? ମତେ କାହିଁ ଲାଗୁନି। ଓ ୟେସ୍, ସାପୁଆ ଡ୍ୟାମ୍ ଆଉ 1 କିଲୋମିଟର। ତ ଡେରି କାହିଁକି, let's go.
ଆସିକି ଫାଇନାଲି ପହଞ୍ଚି ସାରିଛୁ ସାପୁଆ ଡ୍ୟାମ୍। ଆଣ୍ଡ ସାପୁଆ ଡ୍ୟାମ୍ ଠୁ ଏଉଠୁ ଯୋଉ ଏଣ୍ଟ୍ରି ଗେଟ୍ ଠାରୁ ଆମର ଡ୍ୟାମ୍ର ଡିଷ୍ଟାନ୍ସ ହେଉଛି 500 ମିଟର୍ସ। ଆଣ୍ଡ ସେଇ ଭିତରେ ଯଦି ଆପଣ ଏଠି ଏଣ୍ଟ୍ରି କରୁଛନ୍ତି, ବାଇକ୍ ପାଇଁକିନା 20 ରୁପିଜ୍, କାର୍ ପାଇଁକିନା 100 ରୁପିଜ୍, କଲେଜ ଫ୍ରେଣ୍ଡସ୍ ୟା ଫିର୍ ସ୍କୁଲ ଫ୍ରେଣ୍ଡସ୍ ମାନଙ୍କ ସହିତ ବସ୍ରେ ଆସୁଛନ୍ତି ଦେନ୍ 200 ରୁପିଜ୍। ସୋ ଏଉଠୁ ତ ମୁଁ ଦେଖିପାରୁଛି ଡ୍ୟାମ୍ଟା ବହୁତ ପାଖରେ ଅଛି। ସୋ ଜଲ୍ଦି ଜଲ୍ଦି ସେ ଚାଲନ୍ତୁ ଯିବା, because ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ୍। ବହୁତ ସାରା ପିକନିକ୍ ବି ଚାଲିଛି। ସୋ କ'ଣ ଅଛି, କ'ଣ ନାହିଁ, କ'ଣ ରୋଷେଇ ଚାଲିଛି, କ'ଣ ମଜାମସ୍ତି କରିପାରିବା, ସେଇଠି ଗଲେ ହିଁ ଜଣା ପଡ଼ିବ। So let's go, friends. All right, so let's go and let's explore Sapua Dam because we are here at the very nature freak place, guys. Come on, ମୁଁ ତ ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ କି ସାପୁଆ ଡ୍ୟାମ୍, ସାପୁଆ ନା କାହିଁକି ଅଛି। ସୋ ଚାଲନ୍ତୁ ଦେଖିବା। ବହୁତ ଆଗରୁ ଏଇଠି କହିବାକୁ ଗଲେ ଏସବୁ ପାର୍କିଂ ଜୋନ୍ ବଗେରା କିଛି ନଥିଲା, because ମୋ ଫ୍ରେଣ୍ଡସ୍ ମାନେ ଆସିଥିଲେ, ସେମାନେ କହୁଥିଲେ କି ଏଇଠି ନର୍ମାଲ ଡ୍ୟାମ୍ ଦେଖିବାକୁ ମିଳିବ, ଲୋକମାନେ ପିକନିକ୍ କରୁଥିବେ। ବଟ୍ ଏଇଠି ଏବେ ଏତେ ଚେଞ୍ଜେସ୍ ଆସିଯାଇଛି କି ପାର୍କିଂ ଜୋନ୍ ବି ଗୋଟେ ଅଛି, ଏଣ୍ଟରଟେନମେଣ୍ଟ ଜୋନ୍ ବି ଗୋଟେ ହେଇଯାଇଛି। ଆଣ୍ଡ ଏଇ ଏଣ୍ଟ୍ରାନ୍ସ ଦେଖିକି ବି ବହୁତ ସୁନ୍ଦର ଲାଗୁଛି, ମାନେ ପୁରା ନେଚର ନେଚର। ଏବେଠୁ ହିଁ ପିକନିକ୍ ଜାଗାରୁ ଯଦି ଫିଲ୍ ଦେଲାଣି, ତାହେଲେ ଡ୍ୟାମ୍ ଯାଇକି ପାହାଡ଼ ପର୍ବତ ଦେଖିଲା ବେଳକୁ ଓହୋ ହୋ, ଓ ମାଇ ଗଡ୍। ପିକନିକ୍ ମୋର ଲେଫ୍ଟ ସାଇଡ୍ରେ ହେଉଛି ଆଣ୍ଡ ମୋ ରାଇଟ୍ ସାଇଡ୍ରେ ଦୁଇଟି ପାହାଡ଼ ଆଉ ପାଣିର ମଜା। ଓହୋ ହୋ, ଏ ନଜାରା ତ ଆଉ କୋଉଠି ମିଳିବନି, I guess ଖାଲି ସାପୁଆରେ ହିଁ ମିଳିବ। ମୁଁ ତ ଏ ଭ୍ୟୁର ମଜା ନଉଛି, ଆପଣ ବି ଏ ଭ୍ୟୁର ମଜା ଉଠାନ୍ତୁ। ପିକନିକ୍ ଚାଲିଛି ନା ବୁଲିବା ପାଇଁ ଆସିଛନ୍ତି?
ପିକନିକ୍ ଚାଲିଛି, ବୁଲିବା ପାଇଁ ବି ଆସିଛୁ।
ପିକନିକ୍ ବି ଚାଲିଛି। କାହା ସହିତ ଆସିଛନ୍ତି ପିକନିକରେ?
ଆମେ ଫ୍ୟାମିଲି ଆସିଛୁ।
ଫ୍ୟାମିଲି। ତ କ'ଣ ଭଲ ଲାଗିଲା ସବୁଠୁ ଅଧିକ?
ସବୁଠୁ ଭଲ ଲାଗିଲା ଏଇ ଜାଗାଟା ବହୁତ ସୁନ୍ଦର, ତାପରେ ଏତେ ଲୋକ ଅଛନ୍ତି, ତାପରେ ସବୁ ମାନେ ଯାହା ବି ଖୋଜିବ ସବୁ ଜିନିଷ ବି ଏଠି ମିଳୁଛି। ହଁ, ଆଉ ସେଇଥିପାଇଁ ବୁଲିବା ପାଇଁ ଆସିଥିଲୁ ଆଉ।
ଏଇଠି ଆଉ କ'ଣ କ'ଣ ଭଲ ଆପଣଙ୍କୁ ଲାଗିଲା?
ସୌନ୍ଦର୍ଯ୍ୟକରଣ, ଯୋଉ ପାହାଡ଼ ଅଛି, ପାଣି ଅଛି, ଏ ତ ମାନେ ସାପୁଆକୁ ଆହୁରି ସୌନ୍ଦର୍ଯ୍ୟକରଣ ପାଇଁ ଇଏ କରୁଛି ଆଉ।
ଫଟୋ ଫଟୋ ଉଠେଇଲେ?
ନିଶ୍ଚିନ୍ତ।
ରିଲ୍ସ ବନେଇଲେ ନା ନାଇଁ?
ରିଲ୍ସ ଝିଅ ବନେଇଛି।
ତମେ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ନା ଆଗରୁ ଆସିଛ?
ଆଗରୁ ଆସିଛୁ।
ଆଗରୁ ବି ଆସିଛ। ପିକନିକ୍ ସ୍ପଟ୍ ଗୋଟେ ଅଲଗା ଜାଗା ଅଛି ଆଉ ଡ୍ୟାମ୍ ବୁଲିବା ଜାଗାଟା ଅଲଗା ଅଛି। ତମର ସବୁଠୁ ଫେଭରେଟ୍ ପ୍ଲେସ୍ କୋଉଟା?
ଏଇ ଡ୍ୟାମ୍।
ଏଇ ଡ୍ୟାମ୍ଟା କ'ଣ ପାଇଁ?
ଏଇଟା ଫଟୋ ଉଠେଇବା ପାଇଁ ଆଉ ବୁଲିବା
ଫଟୋ ଉଠେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ବାह, ତାହେଲେ ବୁଲି ସାରିଲଣି ସବୁ ନା ଆଉ ବି ବୁଲିବା ବାକି ଅଛି?
ଆହୁରି ବୁଲିବା ବାକି ଅଛି।
ଆହୁରି ବୁଲିବା ବାକି ଅଛି। ମୁଁ ବି ଯିବି ବୁଲିବି, ତମେ ବି ବୁଲ, ପୁରା ଏନ୍ଜୟ କରିବା। Thank you. ଆମେ ସାପୁଆ ଡ୍ୟାମ୍ ଆସିକି ପହଞ୍ଚିଛୁ ଆଣ୍ଡ ମୁଁ ଏଇଠି ଦେଖିଲି ଏଇଠି ଗୋଟେ ଏଣ୍ଟରଟେନମେଣ୍ଟ ଜୋନ୍ ଅଛି, ଯୋଉଟାକି ପିଲାମାନଙ୍କ ପାଇଁ ଆଣ୍ଡ ବଡ଼ମାନେ ପିକନିକ୍ ସେଇଠି କରୁଥିବେ। ତ ମୁଁ ବେଶୀ ଏକ୍ସାଇଟେଡ୍ ଅଛି ପିକନିକ୍ ଆଡ଼କୁ ଯିବାକୁ। ତ ଚାଲନ୍ତୁ ଯିବା, କ'ଣ ରୋଷେଇ ହେଉଛି, କିଏ କୋଉ ଗେମ୍ ଖେଳୁଛି, କୋଉଠି କ'ଣ ଗସିପ୍ ଚାଲିଛି, ଟିକେ ମଜା ନେବା। Let's go guys. River ସାଇଡ୍ରେ ଯୋଉପଟେ ରିଭରଟା ଯାଉଛି, ସେଇପଟ ସାଇଡ୍ରେ ଯଦି ଆମେ ଟିକେ ତଳକୁ ଆସୁଛୁ, ତାହେଲେ ସେଠି ବ୍ୟାଚଲର୍ସ ମାନେ ପିକନିକ୍ କରୁଛନ୍ତି। ଆଣ୍ଡ ଟିକେ ଆଗକୁ ଆସିଲେ ସେଠି କଟେଜେସ୍ ଅଛି। ଆଣ୍ଡ କଟେଜର ପିକନିକ୍ ଟିକେ ୟୁନିକ୍ ଲାଗୁଛି, ହଁ କି ନାହିଁ? କାହିଁକି ନା ବଣ ଜଙ୍ଗଲରେ ପିକନିକ୍ କରିବା is different, ସେଇଟା ଆମେ ସମସ୍ତେ ଦେଖିଛୁ ଆଉ ଆମେ ସମସ୍ତେ କରିଛୁ। ବଟ୍ କଟେଜରେ ପିକନିକ୍ ସେଇଟା କ'ଣ, ଚାଲନ୍ତୁ ଦେଖିବା। ଏଇଠି ବହୁତ କିଛି ରୋଷେଇ ଚାଲିଛି ଆଣ୍ଡ କଟାକଟି ବି ଚାଲିଛି। ମ୍ୟାଡାମ, କ'ଣ କ'ଣ ଆଜି ରୋଷେଇ କ'ଣ କ'ଣ ହେଇଛି?
ଆମର ତ ଷ୍ଟାର୍ଟର ଖାଇସାରିଲୁଣି।
ଷ୍ଟାର୍ଟରରେ କ'ଣ କ'ଣ ହେଇଥିଲା?
ଏମିତି କେମିତି ଦହିବରା ହେଇଥିଲା।
ଦହିବରା?
ଆଜ୍ଞା।
କଣ କହିଦେଲେ, କଣ କହିଦେଲେ, ଆପଣଙ୍କ ପେଟ କାଟିବ ସତରେ, କାହିଁକି ନା ଓଡିଆ ମାନଙ୍କର ବ୍ରେକଫାଷ୍ଟ ବୋଲି କହିବାକୁ ଗଲେ ଦହିବରା।
ମେନୁରେ ଆମର ମଟନ ହେଇଛି, ଚିକେନ ହେଇଛି, ଆଉ ଛତୁ ହେଇଛି, ପନିର ହେଇଛି।
ଓକେ, ଆପଣ ମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ସାପୁଆ ଡ୍ୟାମର ସବୁଠୁ ବେଶୀ ଭଲ କଣ ଲାଗେ ଆପଣଙ୍କୁ?
ନାଇଁ, ଯୋଉ ଏଇ ଯୋଉ ସିନିୟର ତାର ସିନିକ ଭ୍ୟୁଟା ଭଲ ଲାଗେ, ଆଉ ତାର ଯୋଉ ପରିବେଶଟା ବହୁତ ଭଲ ଲାଗେ। ଆପଣ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟା।
ବହୁତ ସୁନ୍ଦର ଲାଗୁଛି। ସନସେଟ ଟାଇମ ବି।
ଆଜ୍ଞା, ସନସେଟ ଟାଇମଟା ବହୁତ ଭଲ ଲାଗୁଛି। ମୁଁ ଦ୍ୱିତୀୟ ଥର ଆସୁଛି, ଫାର୍ଷ୍ଟ ଟାଇମ ଆସିଥିଲି। ଏ ଜାଗାଟା ମତେ ବହୁତ ଭଲ ଲାଗିଲା। ପୁଣି ସେକେଣ୍ଡ ଟାଇମ ଆଉଥରେ ମୁଁ କହିଲି ନାଇଁ, ଚାଲ ବୁଲିକି ଆସିବା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୁଁ ସାପୁଆ ଡ୍ୟାମ୍ର ଜଷ୍ଟ ଉପରେ ଛିଡ଼ା ହେଇଛି ଆଣ୍ଡ ବହୁତ ହି ସୁନ୍ଦର ଦେଖାଯାଉଛି ସାପର ଡିଜାଇନରେ, ଯୋଉଟାକି ଦୁଇଟି ପାହାଡ଼ ମଝିରେ ଅଛି। ଆଣ୍ଡ ଏଇଟା 1990ରେ ୟାର ଗ୍ରାଉଣ୍ଡ ୱାର୍କ ଷ୍ଟାର୍ଟ ହେଇଥିଲା, ମେଜର ବିଲ୍ଡିଂ ଷ୍ଟାର୍ଟ ହେଇଥିଲା 1993ରେ ଆଣ୍ଡ ଅଫିସିଆଲି ଓପନ୍ ହେଇଥିଲା 2006ରେ, ଯୋଉଟାକି ମହାନଦୀର ଟ୍ରିବ୍ୟୁଟରୀ ରିଭର ଏଇଟା। ଆଣ୍ଡ ଦୁଇଟି ପାହାଡ଼ ମଝିରେ ଯେହେତୁ ଅଛି, ସେଟା ଆହୁରି ବି ସୁନ୍ଦର ଦେଖାଯାଉଛି। ଏଇଟା ମୋଷ୍ଟଲି ଇରିଗେସନ ମୋଟିଭରେ ବନା ହେଇଥିଲା। ମୁଁ ତ ଏଇ ସୌନ୍ଦର୍ଯ୍ୟର ବହୁତ ହି ମଜା ଉଠାଉଛି। ଓକେ, ସୋ ଏଇଠି କଣ ଚାଲିଛି କଟାକଟି? କଣ ଏବେ ରୋଷେଇ କଣ ହବ?
ଚିଲି କୋବି।
ଚିଲି କୋବି ପାଇଁ କିନା ଏଟା କଟାକଟି ଚାଲିଛି?
ୟେସ୍, ସେଟା ପନିର।
ଚିଲି କୋବିରେ ଏଇଟା ବି ପଡ଼ିବ, ମଟର, ଗ୍ରୀନ ମଟର।
ଆଉ ଏଇଟା ପନିରର କଣ ବନା ହଉଛି?
ଚିଲି।
ଆଚ୍ଛା, ମୁଁ ବି ଟିକେ କଟାକଟି କରିବି। ପିକନିକରେ ସବୁଠୁ ଭଲ କଣ ଲାଗେ, ମଜା କୋଉଥିରେ ଆସେ?
ଡ୍ୟାନ୍ସ।
ଡାନ୍ସ?
ୟେସ୍।
ଆଉ?
ଖାଇବା।
ଖାଇବା। ଆଉ?
ଏତେ ପତଳା ପତଳା ନାହିଁ, ବଡ଼ କାଟ ଟିକେ।
ଆଚ୍ଛା, ଓକେ, ଆଉ ଟିକେ ବଡ଼ ବଡ଼। ହଁ, ଆଚ୍ଛା, କଣ କଣ ପଢୁଛ ତମମାନେ ଏବେ?
ମୁଁ +2 second year.
+2 second year. ତମେ?
Second year.
ଆଉ ବଡ଼ ହେଇକି କଣ ହବାର ଅଛି?
Criminal lawyer.
Criminal lawyer, wow. କାହିଁକି?
लड़की हूँ ना, इसलिए।
ଲड़की हो। ତମେ? ଡକ୍ଟର। ତମେ? ପୋଲିସ, ବାह। ହାଇ, ହ୍ୟାଲୋ, ହାଇ, କେମିତି ଅଛନ୍ତି? କୋଉଠୁ ଆସିଛନ୍ତି?
ଆମେ ତାଳଚେରରୁ।
ତାଲଚେରରୁ। ସୋ I guess Talcher ସାପୁଆଠୁ ଟିକେ ପାଖ ଅଛି, right?
Near about 65 kilometers from the Talcher, Dera.
ଆଚ୍ଛା, ଆଜି ପିକନିକରେ ସ୍ପେଶାଲ ଖାଇବା କଣ ବନା ହେଇଛି?
ଆଜି ଏଠି ମଟନ ହେଇଛି, ପ୍ରନ୍ ହେଇଛି।
ପ୍ରନ୍ ବି ହେଇଛି,
ହେଇଛି, ଆଉ ମସରୁମ
ଚିଲି, ମସରୁମ ପକୋଡ଼ା ହେଇଛି, ଆଉ ମଟନ ବି ହେଇଛି, ଆଉ କଣ କଣ ଖାଇ
ସୁପ୍ ବି ହେଇଛି। Healthy, my god, wow. Dance ଫାନ୍ସ ହେଲାଣି? ନାଇଁ ହବ? ତାହେଲେ ମିଶିକି ଡାନ୍ସ କରିବା ଟିକେ। ତାପରେ ଭୋକ ବି ଲାଗିବ ନା, ଖାଇବା ବି। ଚାଲନ୍ତୁ ଟିକେ ଡାନ୍ସ ଫାନ୍ସ କରିବା, ମ୍ୟୁଜିକ ଟିକେ ଲଗେଇବା, ଡାନ୍ସ କରିବା।
ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା।
Oh my god, looks so tasty. Bali prawn, mushroom chili, mutton ଆଉ ପାମ୍ପଡ଼। ଆଉ ୟାଠୁ ଅଧିକ କଣ ହିଁ ଦରକାର? ଲାଗୁଛି ଖାଇକି ଏଇଠି ଜଙ୍ଗଲରେ ଶୋଇ ହିଁ ପଡ଼ିବି। ଏତେ ସୁନ୍ଦର ଫ୍ୟାମିଲି, ଏତେ ବଢିଆ ଲୋକମାନେ, ତ ସମସ୍ତେ ମିଶିକି କହିବା, let's explore picnic.
ସାପୁଆ ବୋଲି ଗୋଟେ ସେଲ୍ଫି ଜୋନ୍ଟେ ଅଛି, ଯୋଉଠି ଏଇଠି ଯୋଉମାନେ ପିକନିକ୍ କରିବାକୁ ଆସିଛନ୍ତି ସେମାନେ ଏଇଠି ସେଲ୍ଫିଜ୍, ଫଟୋଜ, ମେମୋରେବଲ ଡେ ବୋଲି ଏଇଠି କ୍ଲିକ୍ କରୁଛନ୍ତି ପିକ୍ଚର୍ସ। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହବା। ସାର୍ ନମସ୍କାର।
ନମସ୍କାର।
କୋଉଠୁ ଆସିଛନ୍ତି?
ବୃନ୍ଦାବନପୁର।
ଆଜି ତାହେଲେ ରୋଷେଇ କଣ ହଉଛି?
ରୋଷେଇ ହଉଛି, ମଟନ ହଉଛି, ମାଛ ହଉଛି, ଚିଲି ଚିକେନ ହଉଛି, ଚିକେନ ପକୋଡା ହଉଛି।
ଆଚ୍ଛା, ଏଇ ସାପୁଆ ଡ୍ୟାମ୍ ପାଖାପାଖି ଆଉ କଣ କଣ ଭଲ ଜାଗା ଅଛି ବୁଲିବାକୁ?
ସାପୁଆ ଡ୍ୟାମରେ ବହୁତ ଲୋକ ଡ୍ୟାମଟା ଅଛି ଦେଖୁଛନ୍ତି, ନଦୀ ଅଛି, ଝରଣା ଅଛି।
ସୋ ଅଲ୍ ରାଇଟ୍, ଚାଲନ୍ତୁ ଗୋଟେ ପିକନିକ୍, ବହୁତ ସୁନ୍ଦର ଫ୍ୟାମିଲି ଆସିକି ରୋଷେଇବାସ କରୁଛନ୍ତି ଆଣ୍ଡ ଫନ୍ ବି ହବ, ମଜାମସ୍ତି ବି ହବ। କଣ ଆପଣ ଦେଖିବାକୁ ଚାହୁଁଛନ୍ତି? Then let's go. Hello, hi.
Hi guys.
ଓ ପୁରା ବ୍ଲକ୍ କରିଦେଲେ ଆପଣ, ମୋ ଜାଗାଟା ନେଇଯିବେ ଯାହା ଲାଗିଲାଣି।
ନାଇଁ ମ୍ୟାଡ଼ାମ।
ଆଚ୍ଛା, କଣ କଣ ରୋଷେଇ କଣ ଚାଲିଛି?
ଏବେ ଏଟା କୋବି ଚିଲି ହବ, ଏବେ ମ୍ୟାରିନେଟ୍ ହେଇକି ଏବେ ପକୋଡ଼ା ଚାଲିଛି।
ଆଚ୍ଛା, ଆଜିର ସ୍ପେଶାଲ କଣ ଅଛି ପିକନିକରେ? ଖାଇବା କଣ କଣ ବନା ହଉଛି?
ଖାଇବା ହଉଛି, ଚିକେନ ହଉଛି, ଚିକେନ ପକୋଡ଼ା ହଉଛି, ଅଣ୍ଡା କଷା ବି ହଉଛି।
ଡାନ୍ସ ବାନ୍ସ ବି କଲୁ, କଥା ବି ହେଲୁ। ଚାଲନ୍ତୁ ଏବେ କଣ ରୋଷେଇ ଚାଲିଛି, ସ୍ମେଲଟା ବହୁତ ଭଲ ଆସୁଛି ନା, ରୋଷେଇ କଣ ଚାଲିଛି ସେଇଟା ଦେଖିବା, ତାଙ୍କ ସହିତ ଟିକେ ରୋଷେଇ କରିବାର ମଜା ବି ଉଠେଇବା। ଆଣ୍ଡ ଚାଲନ୍ତୁ ବାଲି ପ୍ରନ୍ଟା ଟିକେ ଖାଇବା, ଟେଷ୍ଟ କରିବା। ବହୁତ ଟେଷ୍ଟି, ବହୁତ ୟମି, ୱାଓ। ତ ଚାଲନ୍ତୁ କଣ ରୋଷେଇ ଚାଲିଛି ଦେଖିବା, ସାଙ୍ଗରେ ଖାଇବା ବି ଆଉ ପିକନିକର ମଜା ଉଠେଇବା। ଏଇଟା ହଉଛି ମଟନ, ମଟନଟା କଷା ଚାଲିଛି। ଆଚ୍ଛା ମ୍ୟାଡାମ, ମଟନରେ ଆଜି କଣ କଣ ସବୁ ମସଲା ପଡିଛି?
ସବୁ ଛେଚା ମସଲା ପଡିଛି।
ଛେଚା ମସଲା ଏଇଠି ସବୁ ଛେଚିଛନ୍ତି?
ହଁ।
ଆଚ୍ଛା,
ହେମଦସ୍ତା ସେଠି ଅଛି।
ଓ ଚର୍ବି, wow, smells good, taste also good I guess. ବାଲି ପ୍ରନ୍ ତ ବହୁତ ଟେଷ୍ଟି ଲାଗୁଛି, ମଟନ ସ୍ମେଲ ଏତେ ବଢିଆ ହେଇଛି କି ୱାଓ, ଇଚ୍ଛା ହଉଛି କି ସବୁ ଖାଇଯିବି।
ମ୍ୟାଡାମ ଖାଇକି ଯିବେ।
ଡେଫିନେଟଲି ଖାଇକି ଯିବୁ ଆମେ।
ମ୍ୟାଡାମ ଟିକେ ଟେଷ୍ଟ କରନ୍ତୁ।
ସିଓର ମ୍ୟାଡାମ, ଏତେ ପ୍ୟାର ସେ କହୁଛନ୍ତି ତ ଟେଷ୍ଟ ଡେଫିନେଟଲି बनता है।
ଭଲ ହେଇଛି ମ୍ୟାଡାମ?
ବହୁତ ବଢିଆ ହେଇଛି। ଏତେ ସୁନ୍ଦର ଜାଗା, ଆମେ ବି ଯାଉଛୁ ଟିକେ ବୁଲିକି ଆସିବୁ। ଓ thank you ଭାଇ, ପୁରା ମତେ ମଝି ମଝିରେ ଆଣିକି ଖାଇବା ଦେଇକି ଯାଉଛନ୍ତି। ମ୍ୟାଡାମ ଖାଉଥାନ୍ତୁ ପ୍ଲସ୍ ଏନ୍ଜୟ କରନ୍ତୁ।
Thank you, thank you.
Thank you so much, ଏତେ caring family. All right, hello, hi. Hi. ଆରେ ବାହ, ବହୁତ ଜୋଶ। କଣ ଆଜିର ସ୍ପେଶାଲ କଣ ଅଛି?
ଆଜି ନୂଆ ବର୍ଷ ପାଇଁ ଆମର ସ୍ପେଶାଲ ଚାଲିଛି ଭୋଜି ସାଙ୍ଗସାଥିଙ୍କ ସହ।
ସାଙ୍ଗସାଥିଙ୍କ ସହ ଆଜି ଭୋଜିରେ କଣ କଣ?
ମଟନ ଚାଲିଛି ଆଉ ଚିଲି ଚିକେନ ହେଇଛି ଆଉ ଚିକେନ ପକୋଡା ହେଇଥିଲା, ଖାଇକି ସରିଲାଣି।
ପିକନିକରେ ସବୁଠୁ ଭଲ କଣ ଲାଗେ?
ସାଙ୍ଗସାଥି ସାଙ୍ଗେ ମିଶିକିନି ବୁଲିବା, ସାଙ୍ଗସାଥି ମିଶିକିନି ଏକା ମଜା ମସ୍ତି
ଓ ବୁଲିବା,
ଏନ୍ଜୟ କରିବା, ଖୁସି।
ଆଉ ଗୋଟେ କଣ କହିଲେ?
ଲାଇନ ମାରିବା ଟିକେ ଆଉ।
ତ ଚିକେନ କେତେ ବାଟ ହେଇଗଲାଣି ରୋଷେଇ? ମୁଁ ବି ଟିକେ ଯାଇକି କଷିବି। ଚାଲନ୍ତୁ ଯିବା କଷିବା। ଚିକେନ ସ୍ମେଲ ତ ୱାଓ ଲାଗୁଛି, ଟେଷ୍ଟ କଲେ ଜଣା ପଡିବ। ଚିକେନ ତ ବହୁତ ହି ବଢିଆ ସ୍ମେଲ ହଉଛି, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି chicken. This is so yum. ତ ଏଇଠି ସାଙ୍ଗମାନଙ୍କ ସହିତ ଯୋଉ ମଜା ମସ୍ତିଟା ଦେଖିକି ମତେ ତ ମୋ ଫ୍ରେଣ୍ଡସ୍ ମାନଙ୍କ କଥା ମନେ ପଡିଗଲା, ଆପଣଙ୍କୁ ବି ମନେ ପଡିଲା କି? ତ ଚାଲନ୍ତୁ ଗୋଟେ ଗ୍ରୁପ ଫଟୋ ବି ଉଠେଇବା। ସୋ ଆମେ ବ୍ୟାଚଲର୍ସ ଆଉ ଫ୍ୟାମିଲି ପିକନିକ୍ ଦେଖିଲା ପରେ ମୁଁ ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖିଥିଲି ଏଣ୍ଟ୍ରି କଲାବେଳେ, ସେଇଟା ହେଉଛି ଏଣ୍ଟରଟେନମେଣ୍ଟ ଜୋନ୍। ଆଉ ଏଇ ଏଣ୍ଟରଟେନମେଣ୍ଟ ଜୋନ୍ ଭିତରେ କ'ଣ କ'ଣ ଏଣ୍ଟରଟେନିଂ ଜିନିଷ ଅଛି, ଚାଲନ୍ତୁ ପଚାରିବା ଆଣ୍ଡ ଦେଖିବା। ଭାଇ, ଏଣ୍ଟରଟେନମେଣ୍ଟ ଜୋନ୍ ଭିତରେ କଣ କଣ ସବୁ ଅଛି?
ଢେଙ୍କାନାଳ ଡିଷ୍ଟ୍ରିକ୍ଟର ତ ସବୁ ଗ୍ୟାଲେରୀ ମ୍ୟାପ୍, ପର୍ଯ୍ୟଟନ ସ୍ଥଳୀ।
ଗ୍ୟାଲେରୀ ଅଛି।
Gallery map.
ସାପୁଆ ନାଁଟା କାହିଁକି ଅଛି?
ସାପର ଆକୃତି ଯେହେତୁ ଏଟା ସାପୁଆ, ଦିଟା ପାହାଡକୁ ନେଇକି ସାପୁଆ।
ଆଚ୍ଛା, ଦିଟା
ଦିଟା ପାହାଡ, ଆପଣ ଏପଟେ ଦେଖନ୍ତୁ ଗୋଟେ ପାହାଡ, ସେପଟେ ଗୋଟେ ପାହାଡ। ଦିଟା ପାହାଡକୁ ନେଇକି ହିଁ ସାପୁଆ।
ଯେହେତୁ ଏଣ୍ଟରଟେନମେଣ୍ଟ ଜୋନ୍ କଥା କହି ସାରିଲେଣି, ବହୁତ ବେଶୀ ଏକ୍ସାଇଟେଡ ଅଛି। କଣ ଢେଙ୍କାନାଳର ସବୁ ଗ୍ୟାଲେରୀ ୱାଲେରୀ, ଚାଲନ୍ତୁ ସବୁ ଦେଖିବା।
ନିଶ୍ଚିନ୍ତ।
ପ୍ଲିଜ ମତେ ଟିକେ ଏକ୍ସପ୍ଲୋର କରାନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର ପିକ୍ଚର୍ସ ଲାଗିଛି, ପ୍ୟାଲେସେସ୍, ମନ୍ଦିର ଆଣ୍ଡ ବହୁତ ହି ନେଚର ପ୍ଲେସ୍ ଜାଗା ବି ଫଟୋଜ ଲାଗିଛି।
ସାପୁଆ ଡ୍ୟାମ୍ ଏମିତି ଗୋଟେ ଡ୍ୟାମ୍, ଆମ ଏରିଆର ଗୋଟେ ହେଉଛି ମାନେ ଯୋଉଟା କହନ୍ତି ଐତିହାସିକ ଡ୍ୟାମ୍ ଆମ ଏରିଆର। ତେଣୁକରି ଆମେ ଏଇଟାକୁ ଚୁଜ୍ କରିଛୁ। ବର୍ତ୍ତମାନ ଆମ ଘରଠୁ 20 କିଲୋମିଟର ଦୂର ଏଠିକି। ବର୍ତ୍ତମାନ ପିଲାମାନଙ୍କର ଗୋଟେ ମାହୋଲ ଯେ ଆମେ ସାପୁଆ ଡ୍ୟାମ୍ ଯିବା, ଯେହେତୁ ଆମ ଏରିଆର ଆଉ ଆମ ଅଞ୍ଚଳର ଗୋଟେ ପ୍ରସିଦ୍ଧ ଜାଗା। ତେଣୁକରି ଆମେ ଆଇଛୁ ଗୋଟେ ଏନ୍ଜୟ କରିବା ପାଇଁ ଆଉ।
ଆଚ୍ଛା, ଘରର ଚିକେନ ଠୁ ଅଧିକ ଟେଷ୍ଟ ଆମକୁ ପିକନିକ ର ଚିକେନ ର ଲାଗେ, କଣ ପାଇଁ?
ମ୍ୟାଡାମ, ସବୁବେଳେ ଆମେ ଘରେ ଖାଉଛେ, ଯୋଉ ବେଳେ ବେଳେ ଖାଉଛେ ବାହାରେ, ଏଟା ଗୋଟେ ଏନ୍ଜୟ ଆସେ।
ଏନ୍ଜୟ ଆସେ ଆଣ୍ଡ ମଜା ବି ଲାଗେ।
ଆଜ୍ଞା।
ଆପଣ ବୁଲି ସାରିଲେଣି ଡ୍ୟାମ୍?
ଆମେ ମ୍ୟାଡାମ ତ ସବୁବେଳେ ବୁଲୁଛୁ, ଆମ ଘର ପାଖ। ଆମର ଏଟା ହଉଛି ଐତିହାସିକ ମାନେ ଗୋଟେ ଜାଗା। ଆମେ ଛୁଆମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ସମସ୍ତେ ଗାଁର 50 ଜଣ ଆଜି ଏକାଠି ହେଇଛୁ।
ଆପଣଙ୍କ ଜାଗାଟା ଟିକେ ଆମେ ବି ବୁଲିକି ଦେଖୁ। ଜୟ ଜଗନ୍ନାଥ। ଅଲ୍ ରାଇଟ୍ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନେଇକି ଆସିଥିଲି ସାପୁଆ ବୁଲିବା ପାଇଁ। ପିକନିକ ବୁଲିଲୁ, ଏଇଠି ଡ୍ୟାମ ର ପୁରା ସୌନ୍ଦର୍ଯ୍ୟକୁ ବୁଲି ବୁଲି ଯୋଉ ଏକ୍ସପ୍ଲୋର କଲି ନା, ଆଦିତ୍ୟ ମତେ ହଇରାଣ କରିଦେଲେ। ଆଦିତ୍ୟ କିଏ ଭାବୁଛନ୍ତି? ସିଏ ସୂର୍ଯ୍ୟ ଦେବତା। ୟେସ୍, ଆଣ୍ଡ ବହୁତ ହି ଜ୍ୟାଦା ମୁଁ ଥକି ସାରିଲିଣି, ବଟ୍ ଆମର ଏକ୍ସପ୍ଲୋର ଏବେ ବି ସରିନି। ଏଇଠି ଆସିକିନା ନା ମତେ ବହୁତ ହି ପ୍ରିନ୍ସେସ୍ ଭଳିଆ ଫିଲିଂ ଆସିଲା। ଏମିତି ଲାଗିଲା କି ମୁଁ ଫେରି ଟେଲ୍ ୱାର୍ଲଡରେ ଅଛି। ବହୁତ ଲୋକ କହୁଛନ୍ତି କି ତାଙ୍କ ଫେଭରେଟ ସ୍ପଟ ପିକନିକ ପାଇଁ କି ନା, କିଏ କହୁଛି ଅଂଶୁପା, କିଏ କହୁଛି ଡେରାସ, କିଏ କହୁଛି ଝୁମକା, ଆଉ କିଏ କହୁଛି ସାପୁଆ। ତ ଆପଣଙ୍କୁ କଣ ଲାଗୁଛି, ଆପଣଙ୍କର ଫେଭରେଟ ପିକନିକ ସ୍ପଟ କୋଉଟା? ମତେ ତ ସାପୁଆ ଆସିକି ବହୁତ ହି ବଢିଆ ଲାଗିଲା। ଆପଣମାନଙ୍କୁ ବି ଡେଫିନେଟଲି ବହୁତ ଭଲ ଲାଗିଥିବ। ମୁଁ ତ ବହୁତ ବେଶୀ ଥକି ସାରିଛି। ଭାବୁଛି କି କେମିତି ଆଉ ଜାଗା କେମିତି ଏକ୍ସପ୍ଲୋର କରିବି, because ସାପୁଆ ଛୋଟ ଜାଗା ନୁହଁ, ବହୁତ ବଡ ଜାଗା। ତ ମୁଁ ଆପଣଙ୍କଠୁ ବିଦାୟ ନଉଛି, ବଟ୍ ତା ପୂର୍ବରୁ ମତେ ଡିଏମ୍ କରିବା ଡେଫିନେଟଲି ଭୁଲିବେନି କି ଆପଣଙ୍କର ଫେଭରେଟ ପିକନିକ ସ୍ପଟ କୋଉଟା। ପୁଣି ଥରେ ଆମେ ଦେଖା ହବା ନେକ୍ସଟ ଏପିସୋଡରେ, new location, new people and new picnic spot. Yes, once again this is your host anchor Tanvi signing off. Sayonara, मिलते हैं दोबारा।